ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରହିଛି ଭ୍ୟାକାନ୍ସି। ଆପଣମାନେ ଯଦି 10th pass କିମ୍ବା 12 ପାସ୍ କିମ୍ବା ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଏଥିରେ ସମସ୍ତଙ୍କ ପାଇଁ ରହିଛି ଭ୍ୟାକାନ୍ସି, 10th, +2 ଆଉ +3 ପାସ୍ କରିଥିଲେ। ତ ଏଥିରେ ଆମେ ଡିଟେଲ୍ସରେ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍, ସାଲାରୀ କେତେ, କ'ଣ ଡକ୍ୟୁମେଣ୍ଟ, ଆପ୍ଲିକେସନ୍ ଫିସ୍, ତ ସବୁ ବିଷୟରେ ଆମେ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ରହିଛି ଭ୍ୟାକାନ୍ସି, MTS, LDC, technician, ତ ସବୁ ପୋଷ୍ଟ ପାଇଁ ଭ୍ୟାକାନ୍ସି ରହିଛି। ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହିଛି ICFRE Institute of Genetic and Tree Breeding। ତ ଜବ୍ର ଟାଇପ୍ ଦେଖନ୍ତୁ, ପରମାନେଣ୍ଟ ରହିଛି। କାଟାଗୋରୀ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି ଦେଖନ୍ତୁ, ଆମର MTS ପାଇଁ ଅଛି, LDC ପାଇଁ, ଟେକ୍ନିସିଆନ୍, ଟେକ୍ନିକାଲ ଆସିଷ୍ଟାଣ୍ଟ, ତ ସମସ୍ତଙ୍କ ପାଇଁ ଭ୍ୟାକାନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି online। Who can apply? All India candidate ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଆଉ ଫିମେଲ୍ ରହିଛି। ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆମର ରହିଛି, ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଯେଉଁଟା ଆମର LDC ବା ଲୋୟର ଡିଭିଜନ କ୍ଲର୍କ, ତା ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ। ତା ପାଇଁ ରହିଛି, ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ସେମିତି ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଆପଣମାନେ ଯଦି +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ହେଇପାରିବେ। LDC ପାଇଁ ଆପଣମାନେ ଯଦି +2 ଯେକୌଣସି ବି ଡିସିପ୍ଲିନରେ କରନ୍ତୁ, ଆର୍ଟ୍ସ କରନ୍ତୁ କିମ୍ବା କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ତ ଆପଣମାନେ LDC ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଟେକ୍ନିସିଆନ୍ ପାଇଁ ଆପଣ ଯଦି +2 ସାଇନ୍ସ କରିଛନ୍ତି, ତାହେଲେ କେବଳ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରନ୍ତୁ। ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ବଟାନି ହେଉ କିମ୍ବା ଜୁଲୋଜି ହେଉ କିମ୍ବା ଆଗ୍ରିକଲଚର ହେଉ କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ଫରେଷ୍ଟରେ, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 27 ବର୍ଷ ହେଇଥିବା ଦରକାର। ତ ଏଜ୍ ରିଲାକ୍ସେସନ୍ ରହିଛି OBC ମାନଙ୍କ ପାଇଁ 3 ବର୍ଷର, ST, SC, PWD ମାନଙ୍କ ପାଇଁ 5 ବର୍ଷର, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC, ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଡକ୍ୟୁମେଣ୍ଟସ୍ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦରକାର, ଆଉ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଆଉ ଗୋଟେ ID proof ଦରକାର। ଭୋଟର ID card ଦେଇପାରିବେ, ନହେଲେ ପ୍ୟାନ୍ କାର୍ଡ଼ ଦେଇପାରିବେ, ନହେଲେ ଆଧାର କାର୍ଡ଼ ଦେଇପାରିବେ, ଆଉ ଗୋଟେ ସ୍କାନ୍ ସିଗ୍ନେଚର୍। ତ ଏତିକି ଆପଣଙ୍କର ଡକ୍ୟୁମେଣ୍ଟ ଦରକାର ହେଉଛି। ଆଉ ସାଲାରୀ ଦେଖନ୍ତୁ, ଆମର MTS ମାନଙ୍କ ପାଇଁ ରହିଛି 18,000ରୁ 56,900 ସାଲାରୀ। ଆଉ ଆମର LDC ମାନଙ୍କ ପାଇଁ ରହିଛି 19,900ରୁ 63,200। ଟେକ୍ନିସିଆନ୍ ମାନଙ୍କ ପାଇଁ ରହିଛି 21,700ରୁ 69,100। ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ରହିଛି 29,200ରୁ 92,300। ଏବେ ଚାଲନ୍ତୁ ଆମେ PDFଟାକୁ ଦେଖିବା। ଦେଖନ୍ତୁ, ଏଇଟା ରହିଛି ତା'ର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ପ୍ରଥମେ ଦେଖନ୍ତୁ, MTS ପାଇଁ ରହିଛି ଆମର ସାଲାରୀ 18,000, ମୁଁ ଯାହା କହିଥିଲି। କାଟାଗୋରୀ ଆମର UR ପାଇଁ ପାଞ୍ଚଟା, SC ପାଇଁ ଦୁଇଟା, ST ପାଇଁ ଗୋଟେ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ହେଉଛି 10th pass certificate. ସେମିତି ଏଜ୍ ଲିମିଟ୍ 18ରୁ 27। LDC ପାଇଁ କହିଥିଲି 12 ପାସ୍, ଏଜ୍ ଲିମିଟ୍ 18ରୁ 27। ଆମର TE ବା ଟେକ୍ନିସିଆନ୍ ମାନଙ୍କ ପାଇଁ ରହିଛି ଆମର ହେଉଛି 18ରୁ 30 ବର୍ଷ। ସେମିତି 12 ପାସ୍ କରିଥିବା ଦରକାର, ସାଇନ୍ସ ରହିଥିବା ଦରକାର। ଆଉ ଏଥିରେ ହେଉଛି 21,700 ରହିଛି ଆପଣଙ୍କ ସାଲାରୀ। ଟେକ୍ନିକାଲ ଆସିଷ୍ଟାଣ୍ଟ ମାନଙ୍କ ପାଇଁ 29,200ରୁ ଷ୍ଟାର୍ଟିଂ, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ସାଇନ୍ସରେ କିମ୍ବା ରେଲିଭାଣ୍ଟ ଫିଲ୍ଡରେ। ତ 21ରୁ 30 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ମୁଁ ଏଇଟାକୁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି PDFଟା, ଆପଣମାନେ ଡିଟେଲ୍ସରେ ଦେଖିଦେବେ। ଏବେ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ। ତ ଆପଣ ଯଦି UR ଅଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ଫିସ୍ ରହିଛି 250, ପ୍ରୋସେସିଂ ଫି 250, ତ ଆପଣଙ୍କ ଟୋଟାଲ୍ ଫି 500 ଲାଗିବ। ଆଉ ଆପଣମାନେ ଯଦି ଓମେନ୍, SC କିମ୍ବା ST, ତ ଆପଣମାନଙ୍କ ଟୋଟାଲ୍ ଫି 250। ଆଉ ଯଦି PWBD, ତ ଆପଣମାନଙ୍କୁ କୌଣସି ଦେବାକୁ ପଡ଼ିବ ନାହିଁ। ତାପରେ LDC ପାଇଁ ଦେଖନ୍ତୁ, LDC ପାଇଁ ମଧ୍ୟ ସେମ୍, କିନ୍ତୁ ଏଠି UR ମାନଙ୍କ ପାଇଁ ରହିଛି 1000 ଟଙ୍କା ଆଉ ଓମେନ୍, SC, ST ମାନଙ୍କ ପାଇଁ ରହିଛି 500 ଟଙ୍କା, PWBD ମାନଙ୍କ ପାଇଁ ନିଲ୍ ରହିଛି। ସେମିତି ଟେକ୍ନିସିଆନ୍ ମାନଙ୍କ ପାଇଁ ଦେଖନ୍ତୁ, ଟେକ୍ନିସିଆନ୍ ମାନଙ୍କର ବି PWBD ପାଇଁ ନିଲ୍, ଆଉ UR ମାନଙ୍କ ପାଇଁ ରହିଛି 1000, ଆଉ ଓମେନ୍ ଆଉ SC, ST ମାନଙ୍କ ପାଇଁ ରହିଛି 500। ସେମିତି ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ମାନଙ୍କ ପାଇଁ PWBD ମାନଙ୍କ ପାଇଁ ନିଲ୍, ଆଉ ଓମେନ୍, SC ମାନଙ୍କ ପାଇଁ ରହିଛି 750, UR ଆଉ EWS ମାନଙ୍କ ପାଇଁ ରହିଛି 1500। ଦେଖନ୍ତୁ, ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଛି? 8/11ରୁ ଷ୍ଟାର୍ଟ ହେଇଛି, 30/11 ପର୍ଯ୍ୟନ୍ତ ରହିଛି। ତ ଆପଣଙ୍କୁ ଏଇଠି ଯେଉଁ ୱେବସାଇଟ୍ ଦେଖେଇଛି, ଆପଣଙ୍କୁ ଏଇ ୱେବସାଇଟ୍ରେ ଯାଇକି ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଏକ୍ଜାମ୍ ରହିଛି। ତ MTS ମାନଙ୍କ ପାଇଁ କ'ଣ ପଡ଼ିବ? General English, general intelligence, reasoning, numerical aptitude ଆଉ ଜେନେରାଲ ଆୱାରନେସ୍। ତ ଟୋଟାଲ୍ 90 ମିନିଟ୍ର ପରୀକ୍ଷା ହେବ।
ସେମିତି LDC ମାନଙ୍କ ପାଇଁ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ ବେସିକ୍ ନଲେଜର, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ପଡ଼ିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପଡ଼ିବ ଆଉ ଜେନେରାଲ ଆୱାରନେସ୍ ପଡ଼ିବ। ତ ଟାଇମ୍ ଡ୍ୟୁରେସନ୍ ରହିଛି 60 ମିନିଟ୍। ସେମିତି ଟେକ୍ନିସିଆନ୍ ମାନଙ୍କ ପାଇଁ ଦେଖନ୍ତୁ, ତାଙ୍କର ଜେନେରାଲ ଆୱାରନେସ୍, ମେଣ୍ଟାଲ ଆବିଲିଟି ଆଉ ରିଜନିଂ, ଜେନେରାଲ ଇଂଲିଶ, ଆରିଥମେଟିକ୍ ଆଉ ବେସିକ୍ ସାଇନ୍ସ। ତ ତାଙ୍କର ରହିଛି 180 ମିନିଟ୍। ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟ ମାନଙ୍କର ରହିଛି ଜେନେରାଲ ଆୱାରନେସ୍ ଆଉ ରିଜନିଂ, ଇଂଲିଶ ଆଉ ଜେନେରାଲ ସାଇନ୍ସ, ଆରିଥମେଟିକ୍ ଆଉ ରେଲେଭାଣ୍ଟ ସବଜେକ୍ଟ, ଯେଉଁଟା ଆପଣ ବଟନୀ ହେଉ କି ଜୁଲୋଜି ହେଉ, ଆପଣଙ୍କ ଯାହା ଅନର୍ସ ଥିବ ସେଇ ଅନୁସାରେ। ତ ଟାଇମ୍ ଡ୍ୟୁରେସନ୍ ରହିଛି 180 ମିନିଟ୍। ତାପରେ ଦେଖନ୍ତୁ, 19 ନମ୍ବର ପେଜ୍ରେ ଆପଣଙ୍କର ସିଲାବସ୍ ଦେଇଛି। ଆପଣମାନେ ଏଟାକୁ ଦେଖିଦେବେ, ମୁଁ ଯେତେବେଳେ ଟେଲିଗ୍ରାମରେ ସେୟାର କଲେ PDFଟା। ଦେଖନ୍ତୁ, ଏଇଟା ଗୋଟେ ଟେଣ୍ଟାଟିଭ୍ ପ୍ଲାନର୍ ଦେଇଛି। ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଓପନିଂ ହେଇଛି 8/11ରୁ, କ୍ଲୋଜିଂ ଡେଟ୍ ରହିଛି 30/11 ଆଉ ରିଟିନ୍ ଏକ୍ଜାମିନେସନ୍ ରହିଛି ଜାନୁଆରୀ 2025 କିମ୍ବା ଆପଣଙ୍କର ଫେବୃଆରୀରେ ହେଇପାରେ। ଫାଇନାଲ୍ ରେଜଲ୍ଟ ଆସିବ ମାର୍ଚ୍ଚ 2025ରେ ଆଉ ରିଟେନ୍ ଏକ୍ଜାମିନେସନ୍ ଆମର ସଟରଡେ କିମ୍ବା ସଣ୍ଡେରେ ହେବ। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ଏହିଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.